ଭାରତୀୟ ଜନତା ପାର୍ଟିର ଯେଉଁ ନାରୀ ବିରୋଧୀ ଉଚ୍ଚାରଣ ଏବଂ ଆଚରଣ ଆଦୌ ଗ୍ରହଣୀୟ ନୁହେଁ। ସେ ଯେମିତି କହିଲେ, ଅପା ଯେମିତି କହିଲେ, ତାଙ୍କର ଗୋଟେ ଝିଅ ଅଛି। ଇପ୍ସିତା ଯେମିତି କହିଲେ, ମୁଁ ବି ଗୋଟେ ଝିଅ, ମୋର ବି ବାପା ନାହାନ୍ତି। ଯଦି ବାପା ନଥିବା ଝିଅ ପ୍ରତି ଏଇଭଳିଆ ଉଚ୍ଚାରଣ ଏବଂ ଆଚରଣ ରହିବ, ତାହେଲେ କୌଣସି ଝିଅ ଆଉ ଘରୁ ବାହାରିକି କାମ କରିବା ପାଇଁ ଚିନ୍ତା କରିବେନି। ବର୍ଷା ଜଣେ ଝିଅ, ତାଙ୍କ ବିଷୟରେ ଆମର ଯେଉଁ ସମ୍ବଲପୁରର ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର, ଜଣେ ଅଭ୍ୟାସଗତ ଅପରାଧୀ। ସିଏ କ୍ରିମିନାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଥିଲେ, ମର୍ଡ଼ର ଉଦ୍ୟମରେ ସେ ଜେଲ୍ ଯାଇଥିଲେ, ଅଭିଯୁକ୍ତ ଭାବେ ଜେଲ୍ ଯାଇଥିଲେ, ବେଲ୍ରେ ଆସିଛନ୍ତି। ଆଜି ସେ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ। ଭଲ, ଏଇ ସେ ଷ୍ଟାର ପ୍ରଚାରକ ହେଇକି ତାଙ୍କ ଦଳର ଆଭିମୁଖ୍ୟ ଏଇଠି ସ୍ପଷ୍ଟ ହେଉଛି। କିନ୍ତୁ ଜଣେ ନାରୀକୁ ଯେଉଁଭଳି ଭାବରେ ସେ ଅସମ୍ମାନ କରୁଛନ୍ତି, ଯେଉଁଭଳି ଭାବରେ ଭାଷା କହୁଛନ୍ତି, ଏଇଟା ଆଦୌ ଆଦୌ ଏ ସମାଜରେ ଗ୍ରହଣୀୟ ନୁହେଁ। ଆଉ ଅନ୍ୟପକ୍ଷେ ଆମେ ଯଦି ଦେଖିବା, ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ପ୍ରଦୀପ ପୁରୋହିତ, ସେ ଜାଣିସାରିଲେଣି ସେ ହାରୁଛନ୍ତି ବୋଲି, ସେଥିପାଇଁ ସେ ବର୍ଷାଙ୍କୁ ପର୍ସନାଲ ଲେଭେଲରେ ଯାଇକି ଆଟାକ୍ କରୁଛନ୍ତି, ବ୍ୟକ୍ତିଗତ ଅଭିଯୋଗ କରୁଛନ୍ତି। ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଯିଏ ମାଆକୁ ସମ୍ମାନ ଦେଇ ଜାଣିନି, ଯିଏ ମାତୃଶକ୍ତିକୁ ସମ୍ମାନ ଦେଇ ଜାଣିନି, ଯିଏ ଓଡ଼ିଶାର ସଂସ୍କୃତିକୁ ସମ୍ମାନ ଦେଇ ଜାଣିନି, ତାକୁ କେବେ ବି ସ୍ୱାଭିମାନୀ ପଦ୍ମପୁରବାସୀ ନିଜର ପ୍ରତିନିଧି ଭାବେ ଚୟନ କରିବେ ନାହିଁ। ଆମେ ଯଦି ଦେଖିବା, ରାଜନୀତିରେ ହାର ଜିତ୍ ଅଛି, କିନ୍ତୁ ହାର ଜିତ୍ ଚକ୍କରରେ ଯଦି କାହାକୁ ଏମିତି ପର୍ସନାଲ ଲେଭେଲରେ ଯାଇକି ଆମେ ଆଟାକ୍ କରୁଛନ୍ତି, ଏଇଟା କେବେ ବି ଭଲ ନୁହେଁ। ଗୋଟେ ସୁସ୍ଥ ଗଣତନ୍ତ୍ରରେ ଏସବୁର ସ୍ଥାନ ହିଁ ନାହିଁ। ତେଣୁ ବର୍ଷାଙ୍କୁ ଜୁଏଲ ଓରାମ, ଜୟନାରାୟଣ ମିଶ୍ର, ପ୍ରଦୀପ ପୁରୋହିତ ପ୍ରମୁଖ ଏମାନେ ଯେଉଁଭଳି ଭାବରେ ଭାଷା କହୁଛନ୍ତି, ଓଡ଼ିଶାବାସୀ ତାକୁ କେବେ ବି ବରଦାସ୍ତ କରିବେନି। ଆଗାମୀ ନିର୍ବାଚନରେ ଯେଉଁ ପଦ୍ମପୁରରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ।